ଦିଲ୍ଲୀରେ ୟୁଏନଆଇ ନ୍ୟୁଜ ଏଜେନ୍ସି କାର୍ଯ୍ୟାଳୟ ସିଲ୍। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଦେଶର ଅନ୍ୟତମ ପୁରାତନ ନ୍ୟୁଜ୍ ଏଜେନ୍ସି ୟୁନାଇଟେଡ୍ ନ୍ୟୁଜ୍ ଅଫ୍ ଇଣ୍ଡିଆର କାର୍ଯ୍ୟାଳୟକୁ ପୋଲିସ ସିଲ୍ କରିଛି। ଅଫିସ୍ ସିଲ୍ ବେଳେ ପୋଲିସ ବିରୋଧରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। ତେବେ ଦିଲ୍ଲୀ ପୋଲିସ ଅଭିଯୋଗକୁ ଖଣ୍ଡନ କରିଛି। କେନ୍ଦ୍ର ଗୃହ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ୟୁଏନ୍ଆଇକୁ ଦିଆଯାଇଥିବା ଜମି ବଣ୍ଟନକୁ ରଦ୍ଦ କରାଯାଇଥିଲା। ଏହା ବିରୋଧରେ ନ୍ୟୁଜ୍ ଏଜେନ୍ସି ହାଇକୋର୍ଟ ଯାଇଥିଲେ ମଧ୍ୟ କୋର୍ଟ ଆବେଦନକୁ ଖାରଜ କରିଦେଇଥିଲେ। ଫଳରେ ପୋଲିସ ଅଫିସକୁ ଖାଲି କରି ସିଲ୍ କରିଛି। ଅଫିସ ସିଲ୍ କରିବା ସମୟରେ ପୋଲିସ ଓ ସାମ୍ବାଦିକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଜଣେ ମହିଳା ପୋଲିସ କର୍ମଚାରୀ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ୟୁଏନ୍ଆଇ ପକ୍ଷରୁ ମଧ୍ୟ ଦୁର୍ବ୍ୟବହାର ନେଇ ଅଭିଯୋଗ ହୋଇଛି। ସେପଟେ ଦିଲ୍ଲୀ ପୋଲିସ ଏହି ଅଭିଯୋଗକୁ ଖଣ୍ଡନ କରିଛି। କହିଛି ସମସ୍ତ କାର୍ଯ୍ୟ ଆଇନ ଅନୁସାରେ କରାଯାଇଛି, ସମ୍ପୂର୍ଣ୍ଣ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯାଇଛି। ୟୁଏନ୍ଆଇ ପକ୍ଷରୁ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛି ଯେ ଏଭଳି କାର୍ଯ୍ୟାନୁଷ୍ଠାନ ଗଣତନ୍ତ୍ର ପାଇଁ ଚିନ୍ତାଜନକ। କାର୍ଯ୍ୟାନୁଷ୍ଠାନକୁ ଗଣମାଧ୍ୟମର ସ୍ୱାଧୀନତା ଉପରେ ଆକ୍ରମଣ କହି ନିନ୍ଦା କରିଛି ସାମ୍ବାଦିକ ସଂଘ।